ବିଜେଡିର ମିଶ୍ରଣ ପର୍ବରେ ଯୋଗଦେଲେ ବଜରଂଗ ଦଳ ଓ ବିଜେପିର ବହୁ କର୍ମକର୍ତ୍ତା।
ବଜରଂଗ ଦଳର ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ ଓ ସମୀର ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମକର୍ତ୍ତା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମହାନଗର ବିଜେଡି ପକ୍ଷରୁ ଫାଷ୍ଟଗେଟ୍ ସ୍ଥିତ ରଘୁପତି ନଗର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ମିଶ୍ରଣ ପର୍ବରେ ୱାର୍ଡ ନମ୍ବର 3ର ବହୁ ବିଜେପି ଓ ବଜରଙ୍ଗ କର୍ମୀ ନିଜ ସମର୍ଥକଙ୍କ ସହ ବିଜେଡି ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିଲେ। ମହାନଗର ସଭାପତି ବିଜୟ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ନୂତନ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ସମସ୍ତେ ଏକତ୍ରିତ ଭାବରେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ନବୀନ ସରକାରଙ୍କ ବିଭିନ୍ନ ଜନହିତକାରୀ କାର୍ଯ୍ୟରେ ସମସ୍ତେ ସାମିଲ ହେବାକୁ କହିଥିଲେ। ଅନ୍ୟତମ ଅତିଥି ଭାବେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମହାରଣା, ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ଅନିଲ ସାହୁ, ସଭାନେତ୍ରୀ ସଂଘମିତ୍ରା ଦଳେଇ, ସଞ୍ଜିତ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ ବିଜେଡିର ଯୁବ ଟାଣୁଆ ନେତା ତଥା ଯୁବ ବିଧାୟକ ବିକ୍ରମ ପଣ୍ଡାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ବିଜେଡି ଦଳରେ ଯୋଗଦାନ କରିଥିବା ନୀଳାଞ୍ଚଳ ବିଷୋୟୀ ଆୟୋଜିତ ମିଶ୍ରଣ ପର୍ବରେ ସୂଚନା ଦେଇଛନ୍ତି। ସୁଧୀର ପାଣିଗ୍ରାହୀ, ଗୋପାଳ ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ସେଠୀ, ସନ୍ତୋଷ ସେଠୀ, ପ୍ରକାଶ ସାହୁ, ଭାସ୍କର ବିଷୋୟୀ, ରମେଶ ଚନ୍ଦ୍ର ସାହୁ, ଉଦୟନାଥ ସେଠୀ, ଲକ୍ଷ୍ମୀନାରାୟଣ ନାୟକ, ବିଜୟ ସାହୁ, ସୁଧୀର ବିଷୋୟୀଙ୍କ ସମେତ ଶତାଧିକ କର୍ମୀ ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଥିଲେ। ଏହି ଅବସରରେ ମଦନମୋହନ ଦଳାଇ, ତୁମ୍ବନାଥ ପଣ୍ଡା, ରାଜ୍ୟ ଯୁବ ବିଜେଡି ନେତା କାହ୍ନୁଚରଣ ପାତ୍ର, ଜିଲ୍ଲା ଜୋନ୍ ଯୁବ ସଭାପତି ଜ୍ୟୋତିରଞ୍ଜନ ସାହୁ, ସୁରେଶ ତ୍ରିପାଠୀ, ନେତାଜୀ ପାତ୍ର, କୈଳାସ ବିଷୋୟୀଙ୍କ ସମେତ ବିଜେଡିର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏ ଅଞ୍ଚଳର ବହୁ ଯୁବ ନେତୃତ୍ୱ ଯେଉଁମାନେ କି ବଜରଂଗ ଦଳ ଏବଂ ବିଜେପିରେ ନେତୃତ୍ୱ ନେଉଥିଲେ, ସେମାନେ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ତାଙ୍କ ନେତୃତ୍ୱକୁ ମାନି ବ୍ରହ୍ମପୁରର ବିଧାୟକ ବିକ୍ରମ ବାବୁ ଏବଂ ଡିଷ୍ଟ୍ରିକ୍ଟ ସଭାପତି ରମେଶ ଚନ୍ଦ୍ର ପଟ୍ଟନାୟକ ଏବଂ ଆମର ନଗର ସଭାପତି ବିଜୟ ସାମଲ, ଏ ସମସ୍ତଙ୍କର ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି।
2 ନମ୍ବର ୱାର୍ଡର ଯେଉଁ ଯୁବକ ବନ୍ଧୁମାନେ ବିଜେପିରେ ଏବଂ ବଜରଙ୍ଗ ଦଳ ଥିଲେ, ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁଭଳି ଭାବେ ବ୍ରହ୍ମପୁରକୁ ସହରର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲା ପରଠୁ ବ୍ରହ୍ମପୁର ସହରରେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଗୋଟାଏ ପରେ ଗୋଟାଏ ପାନୀୟ ଜଳର ସମସ୍ୟାକୁ ସମାଧାନ କରିବାଠୁ ଆରମ୍ଭ କରି ରାମଲିଙ୍ଗମ ଟ୍ୟାଙ୍କ କଥା କୁହନ୍ତୁ, ରକ୍ ଗାର୍ଡେନ କଥା କୁହନ୍ତୁ, କିମ୍ବା ଆପଣଙ୍କର ଗଜପତି ପ୍ଲାଜା କଥା କୁହନ୍ତୁ, କିମ୍ବା ମେଡ଼ିକାଲକୁ ପୁନରୁଦ୍ଧାର କରିବା କଥା କୁହନ୍ତୁ, ଏଇଭଳି ସବୁ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲୁ ରହିଛି ଏବଂ ଏଇସବୁକୁ ଦେଖି ସେମାନେ ପ୍ରଭାବିତ ହୋଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ବଳିୟାର ହେବ ଏବଂ ଆହୁରି ଗରିବ ଲୋକଙ୍କର, ଖଟିଖିଆ ଲୋକଙ୍କର ସେବା କରିବାରେ ନିଜକୁ ନିୟୋଜିତ କରିବ।
ମୋ ନାଁ ହେଉଛି ନୀଳାଞ୍ଚଳ ବିଷୋୟୀ, ନଗର ବିଜେଡ଼ିର ସମ୍ପାଦକ ଦାୟିତ୍ୱ। ପୂର୍ବରୁ ମୋର ଦାୟିତ୍ୱ ଥିଲା ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ରୂପେ ଦାୟିତ୍ୱ ତୁଲାଉଥିଲି। ବର୍ତ୍ତମାନ ମୁଁ ବିଜେଡ଼ିରେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଇଛି।
25ରୁ ଉର୍ଦ୍ଧ୍ୱ ନେତୃମଣ୍ଡଳୀ ସାମିଲ ହେଇଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ଆଗାମୀ ଦିନରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ।
ପଦରେ ଘୋଷଣା କରିଛନ୍ତି। ଯୋଗ ଦେବାର କାରଣ ହେଲା କି
ସେମାନେ ଆସିବା ଦ୍ୱାରା ଗଞ୍ଜାମ ଜିଲ୍ଲାରେ ବିଜେପି ଦୃଢ଼ ହେବ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରା 20 ବର୍ଷ ପ୍ରଚାର ପ୍ରସାର କରି ଆସିଛନ୍ତି, ଏଇଟା ଆହୁରି ଅଧିକ ସୁଦୃଢ଼ୀଭୂତ। ମୁଁ ସେମାନଙ୍କୁ କୃତଜ୍ଞ ଧନ୍ୟବାଦ।
ଆମର ବ୍ରହ୍ମପୁର ପାଇଁ ଆମେ ଯେଉଁ ପ୍ରକାର ଉନ୍ନତି ଚାହୁଁଥିଲେ, ବିକାଶ ଚାହୁଁଥିଲେ, ତାକୁ ନେତୃତ୍ୱ ନେଲା ଭଳିଆ ଗୋଟେ ଆମକୁ ରାଜନେତା ପାଇଛନ୍ତି, ବିଧାୟକ ଜଣେ ପାଇଛନ୍ତି। ସେ ହେଉଛନ୍ତି ମୋର ଆଦର୍ଶ। ତ ତାଙ୍କର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି ଅଛି ବ୍ରହ୍ମପୁରର ବିକାଶ ପାଇଁ, ଯେଉଁ ପ୍ରକାର ବିକାଶ ଧାରା ମଧ୍ୟ ଜାରି ରହିଛି, ସେଇ ବିକାଶ ଧାରାକୁ ମୁଁ ମନେକରି ମୁଁ ବିଜେଡ଼ିରେ ମୁଁ ଯୋଗ।
ବର୍ତ୍ତମାନ ବିଜୁ ଜନତା ଦଳର ନଗରର ଯୁବ ସମ୍ପାଦକ ଭାବେ ଦାୟିତ୍ୱ ଗ୍ରହଣ କରିଛି।